କାନ୍ଦୁଛୁ କ'ଣ ପାଇଁ? ହଁ।
ତମେ କନ୍ଦଉଛ ଆଉ।
ମୁଁ କନ୍ଦଉଛି? ହଉ, ତାହେଲେ ତୁ କାନ୍ଦେ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଏକାଦଶୀ ପାଇଁ ମାମାଙ୍କ ପାଇଁ ବନୁଛି ଶାଗୁ। ଅଲରେଡ଼ି ମୁଁ ଆପଣଙ୍କୁ ବୋଧହୁଏ ଶାଗୁର ରେସିପିଟି ଦେଇ ଦେଇଥିଲି, ବଟ୍ ଆଜି ଯେହେତୁ ବନାଉଛି ତ ଭାବିଲି ଭିଡ଼ିଓଟି ସେୟାର କରିବି। ତ ଏଥିରେ ଶାଗୁ ଅଲରେଡ଼ି ସକାଳୁ ବତୁରା ହେଇକି ଥିଲା ମିଶ୍ରି ପାଣି ଦିହରେ। ତା ଦେହରେ କଦଳୀଟାକୁ ମୁଁ ଟିକେ ସ୍ମଚ୍ କରିଦେଇଛି ଥିକନେସ୍ ଆସିବା ପାଇଁ। ତାପରେ ଏଠି ମୁଁ ଫାଳେ ନଡ଼ିଆ ନେଇଛି, କାଜୁ ଅଳ୍ପ ନେଇଛି, ଗୋଟେ ସେଉ କାଟିକି ନେଇଛି ଆଉ ଗୋଟେ ଡାଳିମ୍ବ। ଏସବୁ ଜିନିଷ ଏବେ ଆ ଦେହରେ ମିକ୍ସ ହେବ। ତ ଚାଲନ୍ତୁ ମିକ୍ସ କରିବା। ଦୂରରୁ କର, ମୁହଁ ବେଶୀ ଜୁମ୍ କର ଯିବା।
ହୁଁ।
ଏ ସବୁକୁ ଏବେ ମିକ୍ସ କରିବା। ଦେହରେ ପକେଇକି କାଜୁଟାକୁ ଟିକେ କାଟିଦେବେ ଛୋଟ ଛୋଟ କରିକି, ନହେଲେ ଭଲ ଲାଗିବନି। ଅଳ୍ପ ପକେଇବି ଡାଳିମ୍ବ, ବେଶୀ ନେବିନି। That's it. ଏବେ କାଜୁକୁ ଆମେ ଟିକ ଟିକ କରି କାଟିଦେବା। ଦୁଇ ଦୁଇ ଖଣ୍ଡ ବି କରିପାରିବେ। ଯାହା ପାଖରେ ଟାଇମ୍ ସର୍ଟେଜ୍ ଅଛି ଆଉ ଖାଇବା ଟାଇମ୍ ହେଇଯାଉଛି, ଆପଣ ଦୁଇ ଦୁଇ ଖଣ୍ଡ ବି କାଟିଲେ ଚଳିବ। ତାପରେ ମୁଁ ଆଉ କ'ଣ ଆଡ଼୍ କରୁଛି ସେଇଟା ଦେଖେଇବି। ତ ଆପଣ ଯେଉଁମାନଙ୍କର ମାନେ କୋଲେଷ୍ଟ୍ରଲ୍ ଅଛି, ସେମାନେ କାଜୁ ଅଳ୍ପ ଖାଇପାରିବେ, ବେଶୀ ଖାଇବେନି। ସବୁକୁ ମିକ୍ସ କରିସାରିଲା ପରେ ଏଥିରେ ମୁଁ ଏବେ ଆଡ଼୍ କରିବି କ୍ଷୀର ଆଉ ସର। ତ ଏଥିରେ ଏବେ ଏତିକି ସର ମୁଁ ଆଡ଼୍ କରୁଛି। ଆକ୍ଚୁଆଲି ସର ମୋତେ ଭଲ ଲାଗେ ଖାଇବା ପାଇଁ, ତ ସେଥିପାଇଁ ମୁଁ ଏଥିରେ ପକାଏ। ମାମାଙ୍କୁ ବି ଖାଇବା ପାଇଁ ସର ଭଲ ଲାଗେ। କିନ୍ତୁ ଏଥିରେ ଗୋଟେ ଜିନିଷ କହିବି, ଯେଉଁମାନଙ୍କର ସେମ୍ ଜିନିଷ କୋଲେଷ୍ଟ୍ରଲ୍ ନଥିବ, ସେଇମାନେ ହିଁ ସର ଖାଇପାରିବେ, ନହେଲେ ତାକୁ ସ୍କିପ୍ କରିପାରିବେ, ଖାଲି ନର୍ମାଲ୍ କ୍ଷୀର ଖାଇପାରିବେ। ଆଣ୍ଡ ଶାଗୁ ଅଲରେଡ଼ି ଡନ୍ ଖାଇବା ପାଇଁ। ଏଇଟା ଆପଣ ବ୍ରତ ଯେଉଁମାନେ ବି କରୁଛନ୍ତି, ନର୍ମାଲ୍ କ'ଣ ଖାଇବେ ବୋଲି ସବୁବେଳେ ଚିନ୍ତିତ ରହୁଛନ୍ତି, ଫ୍ରୁଟ୍ସ ଖାଲି ତ ଚୋବେଇ ହୁଏନି, ଭଲ ଲାଗେନି ଖାଇବା ପାଇଁ, ତ ଏଥିରେ ସବୁ ଜିନିଷ ଆପଣଙ୍କୁ ମିଳିଗଲା। ଆଉ ଶାଗୁଟା ତ ମାନେ ଫ୍ୟାଟ୍ ବି ବଢ଼ାଏନି, ଭଲ ଲାଗେ ଖାଇବା ପାଇଁ ବି।
ସଲବଲ ସଲବଲ ବଲ ये ତମା ମଲେ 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 ये।
ଆଣ୍ଡ ୟେସ୍, ଟିକେ ଫ୍ଲେଭର୍ ଚେଞ୍ଜ କରିବା ପାଇଁ ଏଥିରେ ଆପଣମାନେ ଗୋଲମରିଚ ଗୁଣ୍ଡ ଆଡ଼୍ କରିପାରିବେ ଖାଇବା ପାଇଁ। ଆଉ ମୁଁ ବି ଆଡ଼୍ କରିବି। ତ ହେଇଗଲା ଆମର ଏକାଦଶୀ ସ୍ପେଶାଲ ଶାଗୁ କଷ୍ଟର୍ଡ଼। ଅନ୍ୟମାନଙ୍କ ପାଇଁ ମୁଁ ଖାଇବା ବନେଇ ସାରିବା ପରେ ମାମାଙ୍କ ପାଇଁ ଶାଗୁ ବନେଇଲି। ତାପରେ ଯେଝା କାମରେ ଯିଏ ଚାଲିଗଲେ। ମୁଁ ବସିଲି ମୋର ବ୍ରେକଫାଷ୍ଟ କରିବା ପାଇଁ। ଆଉ ମୋତେ ମଟର ତରକାରୀ ବହୁତ ପସନ୍ଦ, ତ ମାମା ମୋ ପାଇଁ ମଟର ତରକାରୀ ରଖିଥିଲେ। ଏଠି ମୁଁ ପରଟା ଆଉ ମଟର ତରକାରୀ ଖାଉଛି, ତା ଭିତରେ ମୋ ଫୋନ୍ ଗଳି ପଡ଼ିଲା। ତ ଏଇଟା ଥିଲା ମୋର ନୀତିଦିନିଆ କାମ, ମୁଁ ଡେଲି ଲାଇଫ୍ରେ ଯାହା ବି କରୁଛି, ମୋର ଡେଲି ଲାଇଫ୍ର ରୁଟିନ୍। I Hope ଆପଣମାନେ ନିଶ୍ଚୟ ଏନ୍ଜୟ କରୁଥିବେ ମୋ ଭିଡ଼ିଓକୁ। ମୋର ପ୍ରିଭିୟସ୍ ଭିଡ଼ିଓକୁ ବି ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଉ ବହୁତ ଭଲ ଭଲ କମେଣ୍ଟସ୍ ବି କରିଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ୟେସ୍, ଆଗକୁ ଦେଖନ୍ତୁ ଏ ଭିଡ଼ିଓରେ କ'ଣ କ'ଣ ସବୁ ହେଉଛି।
ବ୍ରେକଫାଷ୍ଟ ସରିବା ପରେ ମୁଁ ଏଠି ଲଞ୍ଚ ପ୍ରିପାରେସନ୍ରେ ଲାଗି ପଡ଼ିଛି, କାହିଁକିନା ଲଞ୍ଚ ଟାଇମ୍ରେ ବାପା, ନିକୁ, ଇଏ ସମସ୍ତେ ଏକଜୁଟ ହେଇଯିବେ, ଫ୍ୟାମିଲି ମେମ୍ବର, ଆଉ ସାଙ୍ଗ ହେଇକି ବସିକି ଆମେ ଖାଇବୁ। ସେଇ ଟାଇମ୍ଟା ହିଁ ଆମମାନଙ୍କ ପାଇଁ ସ୍ପେଶାଲ୍ ଥାଏ, ଫ୍ୟାମିଲିମାନଙ୍କ ପାଇଁ, କାହିଁକିନା ଆମେ ସମସ୍ତେ ସେଇ ଟାଇମ୍ରେ ଡିନର୍ ହଉ କିମ୍ବା ଲଞ୍ଚ, ଆମେ ସମସ୍ତେ ସାଙ୍ଗ ହେଇକି ଖାଉ। ତ ସେଇଟା ଗୋଟେ ସ୍ପେଶାଲ୍ ମୋମେଣ୍ଟ ଥାଏ ଆଉ ବହୁତ ଭଲ ଲାଗେ। ବହୁତ ମସ୍ତି ମଜାକ ବି ତା ଭିତରେ ଚାଲିଥାଏ ଆମର।
କାହିଁ ଚାଲିଛୁ ତୁ? ଆଁ? ପଖାଳ ଆଉ କ'ଣ ଖାଇଲୁ?
ମଟର ତରକାରୀ ବି ଖାଇଛି ସେଥିରେ ମିଶି।
ସେ ଚଷମାଟା ପିନ୍ଧେ। ସେଇଠି ଚଷମାଟା ଅଛି ସେ ଡବାରେ।
ଆଉ ତୁ କାର୍ଟୁନ ବନେଇବ?
TISU।
ନାଇଁ, ମୁଁ ସେମିତି ଗେଟଅପ୍ କଲେ ଚଷମା ପିନ୍ଧିବ କାର୍ଟୁନ ସୁଟିଂ ଚାଲିଛି, ସିରିଏଲ ଚାଲିଛି ମୋର। ମେଡିସିନଟା ଖାଇଦେବି ବୋଲି ଭାବୁଛି।
ଖାଇଦଉନୁ।
ଟିକେ ଚାଲୁ। କନଫ୍ୟୁଜିଂ ଏଲିମେଣ୍ଟ। ଛୁଆ ବେଳେ ହେଇ ଉଡ଼ାଜାହାଜ ଉଡ଼ାଜାହାଜ। ଓ କଣ ହଉଛି? ମତେ କ୍ଷମା କରିଦିଅ ପ୍ଲିଜ, ବନ୍ଦ କର। ସମସ୍ତେ କହିଲେ ଭାଇଙ୍କର ମୁଣ୍ଡ କଣ ହେଇଛି ଦିଦି, ପ୍ଲିଜ ସେୟାର କରିବ। ଆକ୍ଚୁଆଲି ଭାଇ ସୁଟିଂରୁ ଗଳି ପଡ଼ିଲେ ପଛୁଆ, ଭାଇଙ୍କ ମୁଣ୍ଡ ଠ ହେଇଯାଇଛି। ବେଶୀ କିଛି ହେଇନି, ଜଷ୍ଟ ମାଇନର। ସେ ରିକଭରି ବି ହେଇଗଲାଣି, ଭଲ ହେଇଗଲାଣି। ଓହୋ, ଥକିଗଲି। ମୁଁ ଆକ୍ଚୁଆଲି ଛେଳି, ଏନି ଟାଇମ୍ ମୋର ପାଟି ଚାଲେ। ଗାଈମାନଙ୍କ ଆଗରେ ନଡ଼ା ପକେଇଲେ କି ଘାସ ପକେଇଲେ କିଛି ଗୋଟେ ଦରକାର ମୋତେ ଖାଇବାକୁ। ଗୋଟେ କଥା କହିବି, କୋଲ୍ଡ ଡ୍ରିଙ୍କସ୍ ଗୋଟେ ଦଉନ। ହଁ, ହଉ ବା। ଏଇ ଗୋଟେ ଗୋଟେ ପ୍ଲିଜ୍। ତମ କଥା ଆଉ ଶୁଣି।